ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଟିକେ ଦମଦାର ଟିକେ ହେବ। ତ ବର୍ତ୍ତମାନ ଆମର କମ୍ପ୍ଲିଟ୍ କାମ ପୁରା ଯେଉଁ ଘର କାମ ଥିଲା ପୁରା କମ୍ପ୍ଲିଟ୍ ହେଲାଣି, ଖାଲି ଟିକେ ଚୁନ ଦିଆ ଟିକେ କାମ ଅଛି। ଆସ ଦେଖିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ସପୋର୍ଟ କରିବା। ଆପଣ ଭଲ ପାଇବା ଥାଉ, ଏମିତି ଥାଉ। ଦେଖିବା କେତେ କ'ଣ ସରିଲାଣି କାମ ସବୁ ଉପରେ ଦେଖିବା ପୁରା। ଚାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଏଇଟା ହେଉଛି ବାହାର ଫେସ୍ଟା, ଆପଣମାନେ ଭିତରେ ତ ସବୁ ଦେଖିଥିଲେ। ଏଇଟା ବାହାର ଫେସ୍ଟା, ଆମେ ଯେଉଁଟାକି ବାହାର ପ୍ଲାଷ୍ଟର ହେଲା ପରେ ଡିଜାଇନ୍ ଟିକେ କଟା ହେବ। ଆଉ ବାହାର ପ୍ଲାଷ୍ଟର ଟିକେ ଚାଲିଛି। ଏପଟେ ଉପର କାମ ଟିକେ ସରିଯାଇଛି, ଆଉ ଉପରେ ଟିକେ ଲାଇଟ୍ ଅଳ୍ପ ଟିକେ ଅଛି। ଏପଟେ ସାନ ଭାଇ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଟିକେ ଅଛନ୍ତି। ଦେଖିବା, କାମ ବ୍ୟସ୍ତତା ଭିତରେ ଆମେ ବି ନିଜର ସବୁକିଛି ଦେଖିବାକୁ ପଡ଼ୁଛି। ତ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଏମିତି ଆଗକୁ ଏମିତି ସପୋର୍ଟ ଥାଉ, ଚାଲିଥିବା। ଆଉ ଆପଣମାନେ ସପୋର୍ଟ କଲେ ତ ସବୁକିଛି ଠିକ୍ ଚାଲିବ। କେତେ କାମ ସରିଲାଣି ଆଉ କେତେ ଅଳ୍ପ କିଛି ଅଛି। ତ ଇଏ ଥିଲା ଉପରର ଆମର ଫ୍ରଣ୍ଟ ଇଏଟା। ତାପରେ ପ୍ଲାଷ୍ଟର ଚାଲିଛି ଆମର। ଖାଇବାକୁ ଟିକେ ଖାଇବା ଟାଇମ୍ରେ ମେଘ ବି ଆସୁଛି, ଯେଉଁ ପ୍ରକାର ବର୍ଷା ବି ଚାଲିଛି, ଟିକେ କାମ ବି ବହୁତ ଇଏ ରହିଯାଉଛି। ଆପଣମାନେ ଯେଉଁମାନେ ବି କରୁଛନ୍ତି ଟିକେ ଦେଖିକି କରୁଥିବେ, କାହିଁକିନା ବର୍ଷା ହେଲା ଟାଇମ୍ରେ ଭିତର କାମ ଗୁଡ଼ାକ ତ ଆପଣଙ୍କର ଯେମିତି ହେଇଯାଏ, କିନ୍ତୁ ବାହାର କାମ ଗୁଡ଼ାକ ବହୁତ ନଷ୍ଟ ହୋଇଯାଏ, ଯେଉଁଟାକି ଇଏ ବି ହୁଏ। କାମ ଦେଖିଲେ ଆସିକୁ ଆମକୁ ବି ବୋରିଂ ଲାଗିଯାଏ, କାହିଁକିନା କେତେ ଧରେ ମସଲା, କେତେ ଧରେ ନାହିଁ। ତ ପୁଣି କାମ ଷ୍ଟାର୍ଟ କଲେ, କାମ ସରିଲା ପରେ ଏସବୁ କମ୍ପ୍ଲିଟ୍ କଲା ପରେ ଆଉ ବାକି ଯାହା କାମ ଅଛି ଇଏ କରିବା। ମୁଁ ବି ଟିକେ ଟିକେ ନିଜର ଯାହା ଯାହା କିଛି କାମ ହେଉଥିଲା ମୋ ଦ୍ୱାରା, ସେତିକି ବି କାମ ଟିକେ ମୁଁ ଦେଖୁଥିଲି। ତ ଇଏ ସରିଲା ପରେ ଆମର ଡିଜାଇନ୍ ଟିକେ କଟା ହେବ। ତ ଏପଟେ ଆମର ଯେଉଁ ଚାଲିଛି ପ୍ଲାଷ୍ଟରଟା, ସେତିକି କମ୍ପ୍ଲିଟ୍ ହେଲା ପରେ ଉପର ଡିଜାଇନ୍ ବି ଦେଖିବେ, ଯେଉଁ ତାପରେ ପ୍ଲାଷ୍ଟର ଡିଜାଇନଟାକୁ ବି ବାହାର କରିବା। ଆପଣ ଟିକେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସପୋର୍ଟ କରିବେ, ଭଲ ପାଇବା ଥାଉ ଏମିତି। ଆଉ ଯେଉଁମାନେ ଟିକେ ଭିଡ଼ିଓ ଯଦି ଆମର ଯେଉଁମାନେ ଲୋକ ହେଲେ ଟିକେ ଭିଡ଼ିଓଟା ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆମର ବି ଫ୍ୟାମିଲି ଟିକେ ଯେଉଁ ଆମର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତ ସଦସ୍ୟ ଟିକେ ଯୋଡ଼ି ରୁହନ୍ତୁ, ଏମିତି ଭଲ ପାଇବା ଥାଉ। ଆଉ ଯେଉଁମାନେ ନୂଆ ହେଇଥିବେ ଟିକେ ସବସ୍କ୍ରାଇବ୍ କରିବେ ଭୁଲିବେନି, ଏତିକି ଗୋଟେ ଛୋଟିଆ ସାନ ଭାଇର ଗୋଟେ ଅନୁରୋଧ। ଏଠି ଚାଲିଛି। ତ ଇଏ ଥିଲା ଘରର ସବୁ କମ୍ପ୍ଲିଟ୍ ଭିଡ଼ିଓ। ଲାଷ୍ଟ ଏଇଟା ତ ଆଉ ଅଛି ଗୋଟେ ଆମର ଘର ପ୍ରତିଷ୍ଠା ପାଇଁ ଦେଖିବା। ବାକି କମ୍ପ୍ଲିଟ୍ ସରିଲାଣି। ଆଉ ବାକି କଲର୍ କାମ ତ ଟିକେ ବର୍ତ୍ତମାନ କରିବାନି, କିଛି ଦିନ ପରେ କରିବା। ତ ଏସବୁ କାମ ଟିକେ ସରିଯାଉ, ତାପରେ ଦେଖିବା। ଫ୍ରି ଡେ ହେଲା ପରେ ଟିକେ କଲର୍ କାମ ଦେଖିବା, କାହିଁକିନା ଘର ପୁରା କମ୍ପ୍ଲିଟ୍ ହେବାର କିଛି ଦିନ ପରେ ହିଁ କଲେ ଭଲ, କାହିଁକିନା ସଡ଼ନ୍ କଲେ ଦ୍ୱାରା କଲର୍ ଖରାପ ହୋଇଯାଏ। ତ ଏଇଟା ତ ଥିଲା ଗୋଟିଏ ଦିନ ତ ଭିଡ଼ିଓ ପୁରା ଦେଖି ହେବନି, ସେଥିପାଇଁ 2-3 ଦିନର ଭିଡ଼ିଓ ଗୋଟିଏ ଆଡ଼୍ କରିବାକୁ ପଡ଼ୁଛି, କାହିଁକି ନହେଲେ ହେବନି। ଏପଟେ ଆମର ଭିତରଟା ଅଛି ତ ଲାଇଟିଂ ୱାରିଂ ସବୁ ସରିଯାଇଛି, ଆପଣମାନେ ଦେଖିଥିଲେ ପୁରୁଣା ଭିଡ଼ିଓରେ। ଏପଟେ ଆମର ପୁଣି ଗୋଟେ ସେଟା ଥିଲା ରାତିର, ଇଏ ଥିଲା ପୁଣି ସକାଳର। ଆମର ଟିଫିନ୍ ବି ପହଞ୍ଚିଲାଣି ଆମର ପରଟାକୁ। ଇଏ ଅଛି ଖାଇବା ଆମର ଆସିଛି ଟିକେ ଗୋଟେ ଭଜା କ୍ଷୀର ଅଛି ପରଟା ସହିତ ଖାଇବା ପାଇଁ। ଖାଇସାରିଲା ପରେ ଆମେ ବି ଖାଇନଥିଲୁ, ତ ସକାଳ ଖାଇବା ଏଇଟା। ସକାଳ ଟିଫିନ୍ ସରିଲା ପରେ କାମ ଷ୍ଟାର୍ଟ କରିବା। ଆପଣମାନେ ଦେଖୁଥିବେ ପୁରା ସନ୍ଧ୍ୟା ବର୍ଷା ଯୋଗୁଁ ଭିଡ଼ିଓ ବି କରି ହେଉନି, କାହିଁକିନା ଗୋଟେ ଥର ତ ମୋବାଇଲ ଏମିତି ବର୍ଷା ଯୋଗୁଁ କି ପାଣି କ'ଣ ପଶିଲା ଟିକେ ଖରାପ ହେଇଥିଲା, ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି। ତ ପୁଣି ଭାବିଲି ଆପଣଙ୍କୁ ମୋର ରେଗୁଲାର ଯେଉଁମାନେ ମୋତେ ଟିକେ ସପୋର୍ଟ କରୁଛନ୍ତି ସେମାନଙ୍କ ସହିତ ଟିକେ ଭିଡ଼ିଓଟା ସେୟାର କରିଦେବି, ସେମାନେ ଯିଏ କ'ଣ କେମିତି କାମ ସରିଲାଣି। ତ ଏଇ ଥିଲା ବାହାର ଡିଜାଇନ୍ ବି କାଟା ଅଛି, ଉପରଟା ଫ୍ରଣ୍ଟଟା କେତେ କାଟା ହେଇଛି ଆପଣ ଥମ୍ବନେଲ୍ ଦେଖି ବୁଝିପାରୁଥିବେ କ'ଣ କ'ଣ କାମ ଅଛି ଆଜିର। ଆଉ ସାନ ଭାଇ ସମସ୍ତେ ଯିଏ ଯାହା କାମରେ ସବୁ ବ୍ୟସ୍ତ। ମୁଁ ଟିକେ ଭାବିଲି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକେ ସେୟାର କଲେ ଆପଣମାନେ ଯଦି ଟିକେ ମାନେ ଆମକୁ ସପୋର୍ଟ କରୁଛନ୍ତି ସେମାନେ ବି ଟିକେ ଖୁସି ହେବେ ଯେ ଭାଇଙ୍କର ଭିଡ଼ିଓ ଆସୁଛି। ଆପଣ ଯଦି କିଛି ବି ଥାଏ ଆମର ଆମ ପ୍ରତି ତାହେଲେ କମେଣ୍ଟ ମଧ୍ୟ ଜଣାଇବେ, କାହିଁକିନା କିଛି ଖରାପ ଥାଉ କି ଭଲ ଥାଉ ସେଇଟା ତ ଆପଣମାନେ ଦେଖିଲେ ଆପଣମାନଙ୍କଠୁ ବି କିଛି ଶିଖିବାକୁ ପଡ଼ୁଛି। କାହିଁକିନା ଆମେ ତ ଭିଡ଼ିଓ କରିଦେଉଛୁ, କିନ୍ତୁ ଭିଡ଼ିଓକୁ କେତେ ଲୋକ ସପୋର୍ଟ କରୁଛନ୍ତି, କେତେ ଲୋକ କରୁନାହାନ୍ତି। ଆମେ ଆପଣମାନଙ୍କର ଇଏ ଦ୍ୱାରା ଆମେ ଟିକେ ଇଏ ହେଉଛୁ। ଆପଣମାନେ ତ ଦେଖୁଥିବେ ଘର କାମ କେଉଁ ଯାଏଁ ଗଲାଣି, କିନ୍ତୁ ତଥାପି ଆପଣମାନେ ଟିକେ ସପୋର୍ଟ କରିବେ ଆଉ ଟିକେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ ଯେ କ'ଣ ହେଇଛି କ'ଣ ନାହିଁ। ତ ଆମେ ନେକ୍ସଟ ଇଏରେ ଆମେ ସୁଧାରିବାକୁ ଚେଷ୍ଟା କରିବି। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଟିକେ ଆସିବ ତ ଆପଣ ଟିକେ ଇଏ କରିବେ। ତ ଏଇଟା ହେଉଛି ଆମର ଉପର ଡିଜାଇନଟା, ଦେଖୁଥିବେ କେମିତି କ'ଣ ହେଇଛି, କମେଣ୍ଟ ଟିକେ ଜଣାଇବେ। ଇଏ ଥିଲା ଆମର ତ ନର୍ମାଲ୍ ଲାଷ୍ଟ ଘର, ଗାଁ ଘରକୁ ହିସାବରେ ସାହିର ଲାଷ୍ଟ ପୁରା, ଯେଉଁଟାକି ଆମର ଲାଷ୍ଟ। ସେମିତି କିଛି ଗାଁ ଘର କିନ୍ତୁ କିଛି ଇଏ କରନ୍ତିନି। ଆମର ଦେଖିବାକୁ ଗଲେ ଏ ହେଉଛି ବ୍ୟାକଗ୍ରାଉଣ୍ଡ, ପଛପଟ ବ୍ୟାକଗ୍ରାଉଣ୍ଡ, ଯେଉଁଟାକି କିନ୍ତୁ କ୍ଲାଇମେଟ୍ ଆମର ଯାହା ଅଛି ପଛ ବ୍ୟାକଗ୍ରାଉଣ୍ଡ ଯାହା ଅଛି ବହୁତ ସୁନ୍ଦର ଏରିଆଟିଏ। ଯିବା ସିମେଣ୍ଟ ଯାହା ଅଛି ସେତିକି ଟିକେ ନିଜ କଲା ଇଏ କରିବି, ଗୋଟା ଗୋଟି କରିବି। ପୁଣି ବର୍ଷା ଆସୁଛି, ଦିନ ଯାକରେ 40-50 ଥର ବି ବର୍ଷା ହେଇଯାଉଛି ଟିକେ ସମୟ 5 ମିନିଟ୍ 10 ମିନିଟ୍ ପାଇଁ, ତ ସେଥିପାଇଁ ମସଲା ବି ଗୁଡ଼ାଏ ନଷ୍ଟ ହେଇଯାଉଛି, କାହିଁକିନା ପାଣି ପଶିଯାଉଛି। ତ ଇଏ ଥିଲା ଡିଜାଇନଟା କେମିତି ଟିକେ କମେଣ୍ଟ ମଧ୍ୟ ଜଣାଇବେ। ଆଉ ନିଜେ ନିଜେ ସବୁ ନକଲେ ତ ହେବନି, ସେଥିପାଇଁ କିଛି କିଛି ହେଲ୍ପ କରିବାକୁ ପଡ଼ୁଛି। ଦେଖିବା ପୁଣି ଏକ ଆଗାମୀ ଭିଡ଼ିଓ ପାଇଁ ଆପଣମାନଙ୍କୁ ଟିକେ ଇଏ କରିବି। ଆଉ ଇଏ ଗୋଟେ ସାନ ଭାଇ ଗୋଟେ ଅଛି, ସିଏ ତା ବର୍ଷା ପାଇଁ ହେଲି ପାଲ ପୁଣି ବର୍ଷା ଗୁଡ଼ାକ ବାରମ୍ବାର ବର୍ଷା ହେବା ଦ୍ୱାରା ପୁରା ପାଲକୁ ନ ଘୋଡ଼େଇଲେ ହେବନି, କାହିଁକିନା ଧୋଇଯିବ। ଆଉ ମୁଁ ତ ପୁରା ଭିଜିକି ପୁରା ପାଣିରେ ପୁରା ଦେଖିପାରୁଥିବେ ମୋ ହାଲାତ ପୁରା ଭିଜିକି ଅଛି, କାହିଁକିନା ବର୍ଷା ବାରମ୍ବାର ହେଉଥିବା ଦ୍ୱାରା ମସଲା ଫସଲା ନ ଘୋଡ଼େଇଲେ ଖରାପ ହେଇଯିବ। ସେଥିପାଇଁ ପାଲ ଘୋଡ଼େଇବାକୁ ପଡ଼ୁଛି, ନିଜକୁ ବି ଦେଖିବାକୁ ପଡ଼ୁଛି। ତ ଦେଖିପାରୁଛି। ତ ଫାଇନାଲି ଘର ପୁରା କମ୍ପ୍ଲିଟ୍, ଯାହା ଥିଲା ଡିଜାଇନ୍ ସେତିକ। ଏ ଥିଲା ଲାଷ୍ଟ ଭିଡ଼ିଓ ଘର କାମର। ତ ଆପଣମାନଙ୍କର ମୋତେ ଘର କାମ ଷ୍ଟାର୍ଟିଂରୁ ବହୁତ ସପୋର୍ଟ କରିକି ଆସନ୍ତି। ଆପଣଙ୍କର ମୋର ଲାଷ୍ଟ ମିନିମମ୍ 4-6 ମାସ ହେଇଗଲାଣି ଏତି ଭିତରେ ଆପଣମାନଙ୍କର ସପୋର୍ଟ ଭଲ ପାଇବା ଅଛି। ତ ଏମିତି ଥାଉ, ଆଗକୁ ଆଗକୁ ଟ୍ରାଏ କରିବି କିଛି ନୂଆ ଆଣିବା ପାଇଁ। ତ ଆପଣମାନେ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। କିଛି ବି ଯଦି ଥାଏ ମୋ ପ୍ରତି ଇଏ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋର କିଛି ଭୁଲ ଥିଲେ କ୍ଷମା କରିଦେବେ। ମୁଁ ନୂଆ ଭିଡ଼ିଓ ପାଇଁ ଆପଣମାନଙ୍କୁ ଆଣିବା ପାଇଁ ଟ୍ରାଏ କରିବି। ଏମିତି ସପୋର୍ଟ ଥାଉ, ଏମିତି ଭଲ ପାଇବା ଥାଉ, ଆଶୀର୍ବାଦ ଆପଣଙ୍କର ଥାଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ। ଏ ତ ଥିଲା ଘର ଭିତରର ଦୃଶ୍ୟଟା ଆପଣମାନଙ୍କୁ ଦେଖେଇଥିଲି। କିଛି ଅଛି ତ ପୁଣି ପ୍ରତିଷ୍ଠା ଗୋଟେ ଅଛି, ସେତିକି ଆଣିବା। ତାପରେ ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେଉଁ ଟାଇପ୍ର ଭିଡ଼ିଓ ଆଣିଲେ ଆପଣଙ୍କୁ ପସନ୍ଦ ଲାଗିବ। ତ ଦେଖିବି ଆପଣଙ୍କର ମୋତେ ଏତେ ସମୟ ମୋତେ ମୋ ଭିଡ଼ିଓକୁ ଭଲ ପାଇବା ଦେଇକି ସପୋର୍ଟ କରିଥିବା ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ। ରହିଲି, ପୁଣି ନୂଆ ଭିଡ଼ିଓକୁ